ମୋର ସଂସାର ତ ମୋର କଣ କଲା ମରିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ଗ୍ରାମରେ ଦନ୍ତା ହାତୀ ପାଦରେ ଚାଲିଗଲା ଜଣଙ୍କର ଜୀବନ। ମୃତ ବ୍ୟକ୍ତିଙ୍କର ନାମ ମନ୍ମଥ ପ୍ରଧାନ, ବୟସ 45, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ହରିଚନ୍ଦନପୁର ଗ୍ରାମରେ। ଭୋର ସମୟରେ ମନ୍ମଥ ନିଜ ପାଇଖାନାକୁ ଶୌଚ ହେବାକୁ ଯାଉଥିବା ବେଳେ ସାରୁବାଡ଼ି ନିକଟରେ ଥିବା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ମନ୍ମଥକୁ ଗୋଡ଼ରେ ଦଳି ଚକଟି ମାରି ଦେଇଥିଲା ଦନ୍ତା। ଦନ୍ତାର ଗର୍ଜନ ଶୁଣି ଗାଁ ଲୋକେ ଏକାଠି ହୋଇ ଦନ୍ତାକୁ ଘଉଡ଼ାଇବାରୁ ଦନ୍ତା ସେଠାରୁ ପଳାଇଥିଲା। ସେଠାରେ ମୃତ ଅବସ୍ଥାରେ ମନ୍ମଥ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଉଦ୍ଧାର କରିଥିଲା। ବନ ବିଭାଗର ଅବହେଳାକୁ ଲୋକେ ଦାୟୀ କରି ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି।
ତାଙ୍କର ଛୋଟ ପୁଅଟେ 5 ବର୍ଷର, ତାଙ୍କର ଚଳିବା ପକ୍ଷେ କିଛି ସୁବିଧା ନାହିଁ। ତାଙ୍କୁ ଯାହାହେଲେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଆମେ ଏଥିରେ ଉପକୃତ ହେବୁ।
କାହାର ଅବହେଳା?
କାହାର ଅବହେଳା ନାହିଁ। ସିଏ ନିଜେ ମାନେ ଆସିଛନ୍ତି, ତାଙ୍କୁ କି ହାତୀ ରାତିରେ ଆସିକି ଚକଟିଛି, ଆମେ କେହି ବି ଜାଣିନୁ।
ବନ ବିଭାଗରେ ପେଟ୍ରୋଲିଂ କରୁଥିଲେ?
ନା, ବନ ବିଭାଗର କିଛି ଆମ ଏପଟେ ସୁରକ୍ଷିତ ନାହିଁ, ଖାଲି ଯେଉଁ ସାଇରନ୍ ଗୋଟେ ବାଜୁଛି ସେତିକି।
ସେ ଭୋରୁ ତ ସଦାବେଳେ ଝାଡ଼ା ଫାଡ଼ା ବସିକି ଗାଧୁଆ ଗାଧି କରେ। ସେ ଆଜି 5ଟାରୁ ଆସିଛି, ଝାଡ଼ା ଆସିଛି। ସେ ଭାଇ ଆମର ଯିଏ ମରିଛି, ସିଏ ଆସିବା ଫଳରେ ହାତୀ ସିଆଡ଼ୁ କୁଆଡ଼ୁ ଆସିକିରି ଏଠି ଥିଲା, ତାକୁ କୁଦିକି ଦଳିକି ମାରିଦେଇଛି ଆଉ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।